ଏଠି ବସିଥିବି ଆଜ୍ଞା, ତାଙ୍କେ କ'ଣ ବି ଏସିଡ଼୍ ଫେସିଡ଼୍ କି କେଉଁଟା ବି ବମ୍ ବି କ'ଣ ବି ପକେଇକି ମାରିଦେବାକୁ ବି ଚେଷ୍ଟା କରିବେ। କାରଣ ଏତେ ସବୁ ଥ୍ରେଟନିଂ କରୁଛନ୍ତି ସମସ୍ତଙ୍କୁ, କାହାକୁ ବି ଡରୁନାହାନ୍ତି, ଏସ୍ପିକୁ ଡରୁନାହାନ୍ତି, ଆଇଏସ୍କି ଡରୁନାହାନ୍ତି। ମୋର କ'ଣ କରିଦେବେ, ତୁ ଯାହା ଯାହା କରୁଛୁ କରେ ବୋଲି କହୁଛନ୍ତି, ସମସ୍ତଙ୍କୁ କିଣିଦେଲା ଭଳିଆ କଥା କହୁଛନ୍ତି। ତ ସେଥି ଯୋଗୁରୁ ମୁଁ ଯାଇଥିଲି, ଏସ୍ପି ସାର୍ଙ୍କ ସହିତ ଡିସ୍କସ୍ କରିଥିଲି ଆଉ ନିଶ୍ଚିତ କିଛି ନ୍ୟାୟ ମିଳିବ ବୋଲିକି ହାଇକୋର୍ଟରୁ ମୁଁ ବି ଆଶାରେ ଅଛି।
ମଝିରେ ରୁମର ହେଉଥିଲା ଆପଣ ପଇସା ନେଇ ତୁନି ପଡ଼ିଥିଲେ।
ହୁଁ।
ହଁ।
ହଁ, ସେଇଟା ଦେଖନ୍ତୁ, ମୋର ଶ୍ୱଶୁର ଶାଶୁ ଏ ଯାକ ସବୁଆଡ଼େ ଯାଇକି ମୋ ଦୋକାନ ପାଖରେ, ଆପଣ ଯେଉଁ ୱାନ୍ we traffic road ଅଛି, ଦେନ୍ ଏଇ ଯେଉଁ ଏଇ ବଜାରରେ ଅଛି ମାର୍କେଟରେ ସମସ୍ତଙ୍କୁ କହିଛନ୍ତି କି ମୁଁ 3 କୋଟି ନେଇକି ପଳେଇଗଲି ବୋଲିକି। ଆଜ୍ଞା, ଯଦି ମୁଁ 3 କୋଟି ଯଦି ନେଇଯାଇଥାନ୍ତି, ତାର ପ୍ରୁଫ୍ କାହିଁ? ତାର ପ୍ରୁଫ୍ କେଉଁଠି ଅଛି? ଏତେ ସବୁ କହିଲା ପରେ ଆଜ୍ଞା ବାଧ୍ୟ ହେଲି ମୁଁ, ଯେହେତୁ ହାଇକୋର୍ଟରେ ଦେନ୍ ଏତେ ସବୁ ରୁମର୍ କ୍ରିଏଟ୍ କରୁଛନ୍ତି, ସେଥି ଯୋଗୁରୁ ମୁଁ ତାଙ୍କ ଦାଣ୍ଡକୁ ଏଗେଇନ୍ ଆସିବାକୁ ବାଧ୍ୟ ହେଲି।
ଆପଣ କ'ଣ ଦିନ ରାତି ବସିବେ କି?
ହଁ, ନିଶ୍ଚିତ ଆଜ୍ଞା। ଧାରଣା କ'ଣ ଦିନ ରାତି ବସିବାକୁ ତ ହେଇଛି, ଦିନ ରାତି ବସିବି ଯେତେ ପର୍ଯ୍ୟନ୍ତ ନ୍ୟାୟ ମୁଁ ପାଇନି। କାରଣ ଛୋଟ ଛୁଆ ଅଛି, ତାକୁ ତାର ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମିଳିନି। ଆପଣ ଦେଖନ୍ତୁ, DNA ମୋର ପଜିଟିଭ୍ ବାହାରିଲା ମିନ୍ସ ମୋର ଛୁଆକୁ ହେଲେ ନିଶ୍ଚିତ ନ୍ୟାୟ। କାଲିକି ଆଣିକି ଆଜ୍ଞା ପୋଷ୍ଟର ଏଠି ବାଡ଼େଇଦେବି। ଏଠି ବସିଥିବି ଆଜ୍ଞା, ତାଙ୍କେ କ'ଣ ବି ଏସିଡ଼୍ ଫେସିଡ଼୍ କି କେଉଁଟା ବି ବମ୍ ବି କ'ଣ ବି ପକେଇକି ମାରିଦେବାକୁ ବି ଚେଷ୍ଟା କରିବେ। କାରଣ ଏତେ ସବୁ ଥ୍ରେଟନିଂ କରୁଛନ୍ତି ସମସ୍ତଙ୍କୁ, କାହାକୁ ବି ଡରୁନାହାନ୍ତି, ଏସ୍ପିକୁ ଡରୁନାହାନ୍ତି, ଆଇଏସ୍କି ଡରୁନାହାନ୍ତି। ମୋର କ'ଣ କରିଦେବେ, ତୁ ଯାହା ଯାହା କରୁଛୁ କରେ ବୋଲି କହୁଛନ୍ତି, ସମସ୍ତଙ୍କୁ କିଣିଦେଲା ଭଳିଆ କଥା କହୁଛନ୍ତି। ତ ସେଥି ଯୋଗୁରୁ ମୁଁ ଯାଇଥିଲି, ଏସ୍ପି ସାର୍ଙ୍କ ସହିତ ଡିସ୍କସ୍ କରିଥିଲି ଆଉ ନିଶ୍ଚିତ କିଛି ନ୍ୟାୟ ମିଳିବ ବୋଲିକି ହାଇକୋର୍ଟରୁ ମୁଁ ବି ଆଶାରେ ଅଛି।
ମଝିରେ ରୁମର ହେଉଥିଲା ଆପଣ ପଇସା ନେଇ ତୁନି ପଡ଼ିଥିଲେ।
ହୁଁ।
ହଁ।
ହଁ, ସେଇଟା ଦେଖନ୍ତୁ, ମୋର ଶ୍ୱଶୁର ଶାଶୁ ଏ ଯାକ ସବୁଆଡ଼େ ଯାଇକି ମୋ ଦୋକାନ ପାଖରେ, ଆପଣ ଯେଉଁ ୱାନ୍ we traffic road ଅଛି, ଦେନ୍ ଏଇ ଯେଉଁ ଏଇ ବଜାରରେ ଅଛି ମାର୍କେଟରେ ସମସ୍ତଙ୍କୁ କହିଛନ୍ତି କି ମୁଁ 3 କୋଟି ନେଇକି ପଳେଇଗଲି ବୋଲିକି। ଆଜ୍ଞା, ଯଦି ମୁଁ 3 କୋଟି ଯଦି ନେଇଯାଇଥାନ୍ତି, ତାର ପ୍ରୁଫ୍ କାହିଁ? ତାର ପ୍ରୁଫ୍ କେଉଁଠି ଅଛି? ଏତେ ସବୁ କହିଲା ପରେ ଆଜ୍ଞା ବାଧ୍ୟ ହେଲି ମୁଁ, ଯେହେତୁ ହାଇକୋର୍ଟରେ ଦେନ୍ ଏତେ ସବୁ ରୁମର୍ କ୍ରିଏଟ୍ କରୁଛନ୍ତି, ସେଥି ଯୋଗୁରୁ ମୁଁ ତାଙ୍କ ଦାଣ୍ଡକୁ ଏଗେଇନ୍ ଆସିବାକୁ ବାଧ୍ୟ ହେଲି।
ଆପଣ କ'ଣ ଦିନ ରାତି ବସିବେ କି?
ହଁ, ନିଶ୍ଚିତ ଆଜ୍ଞା। ଧାରଣା କ'ଣ ଦିନ ରାତି ବସିବାକୁ ତ ହେଇଛି, ଦିନ ରାତି ବସିବି ଯେତେ ପର୍ଯ୍ୟନ୍ତ ନ୍ୟାୟ ମୁଁ ପାଇନି। କାରଣ ଛୋଟ ଛୁଆ ଅଛି, ତାକୁ ତାର ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମିଳିନି। ଆପଣ ଦେଖନ୍ତୁ, DNA ମୋର ପଜିଟିଭ୍ ବାହାରିଲା ମିନ୍ସ ମୋର ଛୁଆକୁ ହେଲେ ନିଶ୍ଚିତ ନ୍ୟାୟ। କାଲିକି ଆଣିକି ଆଜ୍ଞା ପୋଷ୍ଟର ଏଠି ବାଡ଼େଇଦେବି।